ହେଉଛି ମୋର ଦୁଃଖ। କ'ଣ କରିବା? ଯାଉଥିଲ ସବୁ ଇ ବାପାରେ, ଆନ୍ଧ୍ରା। ତମେ ଏମିତି ଆସିଲା ସାଙ୍ଗମାନେ, ମୁଁ ଏକା ହିଁ ହେଇଗଲି ହେଲା। ଆମ୍ବୁଲ ପକାଇକିରି କରିବି ମାଛ ତରକାରୀ। ଆଉ ଏଇଟା ହେଉଛି ବିହନ। ଓଡ଼ିଆ ଘରେ ଜାଣିଛନ୍ତି ମାନେ ନାରୀମାନେ ପୁରା ମାନେ ସରଳ ନିରୀହ। କ'ଣ ଖାଇବା ସାଙ୍ଗମାନେ, ଆମେ ତ ସାଟିସ୍ଫାଇ କରିଦିଅନ୍ତି ସ୍ୱାମୀମାନଙ୍କ ପାଇଁ, ପୁଅଙ୍କ ପାଇଁ, ଶ୍ୱଶୁର ଶାଶୁଙ୍କ ପାଇଁ, ସମସ୍ତ ପାଇଁ। ଆମେ କ'ଣ ଖାଇବେ? ଘରର ଓଡ଼ିଆ ଘରର ବୋହୂମାନେ ଖାଇବୁ। ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ମୋର ଦୁଃଖ। କ'ଣ କରିବା, ସକାଳୁ ସକାଳୁ ମୋତେ କାନ୍ଦ ଲାଗିଲାଣି, ହସି କାନ୍ଦୁଛି, ଦୁଃଖରେ ଲାଗୁଛି। ସବୁ ଆଜି ପଳଉଛନ୍ତି ମୋତେ ଛାଡ଼ିକିରି। ସବୁ ରେଡ଼ି ରୁଟା ହେଇଗଲେଣି। ଦେଖ, ହସି ଜଣେ ଯିବ ବୋଲି କିନ୍ତୁ ହସି ହସି ପୁରା ରେଡ଼ି ହେଇକି ଅଛି। ସବୁ କୁଆଡ଼େ ଯିବରେ? ଏମାନେ ସମସ୍ତେ ରେଡ଼ି ହେଇଲେଣି। କରେ ଗୁଡ୍ ମର୍ଣ୍ଣିଂ କୁହ ଟିକେ ଟିକେ। ଯାଉଛୁ ତ ବପାଲ, ଇଏ ତ ଝକ ଝକ ହେଇକି ଦିଶୁଛନ୍ତି ଆଜି। ତୁ କରେ, କୁଆଡ଼େ ଯାଉଥିଲ ସବୁ? ଇଏ ବାପାରେ, ତୁ କୁଆଡ଼େ ଯାଉଛୁ? ତୁ ଆନ୍ଧ୍ରା। ତମେ ଚିଣ୍ଟୁ ମଣ୍ଟୁ ଆସେ। ସମସ୍ତେ ଯାଉଛନ୍ତି, ମାନେ ସବୁ ନାତିଆ ଟୋକାର ଜନ୍ମଦିନକୁ ସବୁ ଯାଉଛନ୍ତି ସାଙ୍ଗମାନେ ହେଲା। ଆନ୍ଧ୍ରା ମଞ୍ଜୁଷା ସମସ୍ତେ ଯାଉଛନ୍ତି ସମସ୍ତେ। ତୁ ଘରେ? ହଁ, ଯା, ଚାଲ, ଭଲସେ ଯିବ, ଭଲସେ ଆଇବ ହେଲା। ସମସ୍ତେ ଚାଲିଲେ ଆନ୍ଧ୍ରା ବୋଲେ ମଞ୍ଜୁଷା, ମୋ ନାତିଆ ଟୋକା ନାହିଁ, ଝିଅର ପୁଅର ଚୁଟି, ସରି, ବର୍ଷ ପୁରାଣୀ, ବର୍ଷ ପୁରାଣୀ ହବ। ଯାଇ ଗାଡ଼ିରେ। ଓହୋ, ଏ ଗାଡ଼ିଟା କି ଏଇଟା ସବୁ ବସି ପଡ଼ିଲେ ଯେ। ଚାଲ, ସେ ଜିନିଷ ଉପରେ ବହି ପଡ଼େ ଯାଇକି। ହଁ, ସବୁ ବସି ପଡ଼ିଲେ ଗାଡ଼ିରେ। ହଉ ଯ, ସମୁଦି ଆଣିକି ମୋ ନାତିଆକୁ ଆଉ ସବୁକୁ ବେଶୀ ବେଶୀ କହିଦେବ। ବୋଉ ଏବେ ଗାଧେଇକି ଆଇଲେ। ବାପରେ, ବୋଉ ଯାଇକି ଦେଖୁଛନ୍ତି କେମିତି ବସନ୍ତି କ'ଣ ନାହିଁ। ଟାଟା, ବାଏ ବାଏ ସବୁ, ହାପି ଜର୍ଣ୍ଣି। ବାବୁ ଉଣ୍ଡୁଥା ଭାଇ ପଛରେ। ହଁ, ମତେ ଛାଡ଼ିକି ପଳେଇଲେ ସବୁ, କାନ୍ଦୁଛି। ଚାଲିଲେ। ଚାଲିଗଲେ। ଚାଲ, ଆମେ ଆମର କାମ କରିବା ହେଲା। ସମସ୍ତେ ପଳେଇଲେ, ଘର ଖାଲି ହେଇଗଲା ସାଙ୍ଗମାନେ। ତାପରେ ମୋର ପୂଜା କରିବି, ଘରର କାମ କରିବୁ, ହେଇଯାଇଛି ସବୁ ଯେ ପୂଜା କରିବା ତାପରେ। ଚାଲନ୍ତୁ, ଆଉ ଟିକେ ପରେ ଆପଣମାନଙ୍କୁ ସବୁ ଭେଟୁଛି। ସେମାନେ ତ ସମସ୍ତେ ପଳେଇଲେ, ମୋର ମଧ୍ୟ ଠାକୁର ପୂଜା ସରିଲାଣି ସାଙ୍ଗମାନେ। ଆଉ ଠାକୁର ପୂଜା ସରିଗଲେ, ଚାହା କରିକି ସେମାନଙ୍କୁ ସବୁ ଦେଇସାରିଲାଣି। ଚାଲନ୍ତୁ ଦେଖନ୍ତୁ, ଆଜି ଆମର ଟିଭିଟା ବାପା ବୋଉଙ୍କର ଟିଭି ଯେଉଁ, ହଁ, ସେ ଘରେ ଥିଲା, ଏଠି ସବୁ ସିଫ୍ଟ ହେଇଯାଉଛି। ଟେବୁଲଟାକୁ ଏଠି ଆଣିଦେଲେ ଟିଭି ଆସିବ। ହଁ, ଗଡ଼େଇଲା ପରା କି ପଛ ପେଲିବି ତ। ଓହୋ, ଏମିତି ଘାଟେଇବେ ବୋଉ। ଟେବୁଲଟା ସେଟ୍ ଥିଲା ନା, ପୁରା ଅସନା ହେଇକି ଥିଲା ତ ଏ ଘରକୁ ଅଣା ହେଲା, ଟିଭି ରଖାହେବ। କେବୁଲ ଲାଇନଟା ଏପଟେ ଥିଲା, ଏଠି ଖଞ୍ଜା ହେଉଛି, ଗୋଟେ ସେଟିଂ କରାହେଇଛି, ମାନେ ତାର ତାର ଆସିବାକୁ ଏ କଣା ହେଲା। ଏଇଠି ଲାଗିଛି ଦେଖ, ଏଇଠି ଗୋଟେ ଲାଗିଛି। ହୁଁ, ଟିଭିଟା ସେପଟେ ଘରେ ଥିଲା, ଏପଟେ ଘରକୁ ଆସିଲା। ଆଉ ପୁରା ସେଟିଂ ପୁରା ହେବ। ଟିଭିଟା ହେଲା ପୁରା। ଏଠି ରହିବ। ଏଠି ଦିଆହେଇଛି ତାର ବୋର୍ଡ଼ଟା। ବୋଉ ତାକୁ ପୋଛି ଦେଉଛନ୍ତି। ଆଉ ଚାଲ, ଆମେ ଶାଶୁ ଶ୍ୱଶୁର, ମୁଁ ଆଉ ହିଁ ଅଛୁ, ଚାରିଜଣ ହିଁ ରହିଲୁ, ଆଉ ସମସ୍ତେ ପଳେଇଲେ। ଘର ଖୋଲା ପୁରା ଖାଁ ଖାଁ। ଝିଅର ରିଙ୍ଗ ସେରିମନି ପରେ ସମସ୍ତେ ଆସିଲେ, ଘୁ ଘା ହେଲେ, ଏକା କାଳେ ସମସ୍ତେ ପଳେଇଲେ। ତାପରେ ଏବେ ଯେ ଅପା, ଭାଇନା, ପିଲାମାନେ ଆଉ ସମସ୍ତେ ଗଲେ, ଆମେ ଚାରିଜଣ ହିଁ ଅଛୁ ଘରେ। ଆଉ କ'ଣ, ଟିଭିଟା ରହିବ ଏଠି। ଏ କଣା ବାଟେ ବୁଆରି ଆସୁଛି, କରାହେଇଛି। କାଟିଦେଲ ସେଟାକୁ? ପାଇପଟା ଥିଲା, କଟା ହେଇଗଲା। ସେପଟେ ହେଲେ କାଟିଲ? ହଁ, ସେପଟେ ହେଲେ କାଟିଲ ଆଜ୍ଞା। ଓହଳିକି ରହିବ। ଆମର କାମରେ ଆମେ ଲାଗି ପଡ଼ିବା। କପଡ଼ା ପତ୍ର ପତି ସବୁ ସଫା ହେବ, ରୋଷେଇ ହେବ, ଆଉ କ'ଣ କରିବା? ମୁଁ ଆଜି ଟିକେ କପଡ଼ା କାଟିବି, ସିଲେଇବି। ମୋର ସିଲେଇ ଯାକ ମଧ୍ୟ ରହିଗଲାଣି ସାଙ୍ଗମାନେ, ସିଲେଇବାର ଅଛି। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ, କ'ଣ ହେଉଛି ଆଗକୁ ଦେଖାଯାଉ। ଚାଲ ସାଙ୍ଗମାନେ, ଏବେ ଆଜି ହେଉଛି ସୋମବାର ସରିଲା, ସଂକ୍ରାନ୍ତି ସରିଲା, ସୋମବାର ମଙ୍ଗଳବାର ଗଲା। ଆମିଷ ବାଜିନି ସେମାନଙ୍କ ପାଖରେ ମଙ୍ଗଳବାରଟା ପଡ଼ିଲା, ସଂକ୍ରାନ୍ତି ପଡ଼ିଗଲା। ତ ଆମର ଆଜି ଆସିଯାଇଛି ମାଛ ହେଲା। ଭାଇ ସକାଳୁ ସକାଳୁ ଆଣିଦେଇଛନ୍ତି ମାଛ। ବାରେ ଆମିଷ ଟିକେ ନ ଆଇଲେ ଚଳିବ? ଗୋଟେ ଦିନ 2 ଦିନ ଡେରି ହେଇଗଲେ ଏମାନଙ୍କର ପାଟିରେ ଆମିଷ ନ ବାଜିଲେ ହେବନି। ସାଙ୍ଗମାନେ, ଦେଖନ୍ତୁ, ଆସିଯାଇଛି ଆମର ମାଛ। ଦେଖିଲେ କି ମାଛ? ଭାକୁରମାଛ। ଭାକୁରମାଛ ଝୋଳଟେ ହେବ। ଦେଖିଲେ, ପାଟି ଆଁ କରି ଗଲାନି ସାଙ୍ଗମାନେ। ମାନେ ମାଛ ଧୁଆ ସରିଲା, ବୋଉ ମାଛ ଧୋଇଦେଲେ। ମାଛ ଜଣା ହେଇଥିଲା, ଭାଇ ସକାଳେ ଆଣିଥିଲେ ମାଛ। ଆଉ ମାଛ ଧୋଇ ସାରିଲାଣି, ତାକୁ ବନେଇବି। ଭାତ ବସେଇଛି ଏବେ। ଆଉ ଏତିକି ଭିତରେ ମୋର ତ କପଡ଼ା ଧୋଉଥିଲି, କପଡ଼ା ଧୁଆ ସରିଲାଣି। ଆଉ ଏ ଉପରେ ଯେଉଁ କାମ କରୁଛନ୍ତି ଲେବରମାନେ, ତାଙ୍କୁ ଦହି ପଣା ଦେଇସାରିଲାଣି ସାଙ୍ଗମାନେ। ଚାଲନ୍ତୁ, ଆଉ ଘରର ସବୁ ଆମେ ପଖାଳ ଆଜି ଖାଇଲୁ ହେଲା। ପଖାଳ ଖିଆ ସରିଗଲାଣି। ଆଉ ମାଛ ତ ବୋଉ ଧୋଇଦେଲେ, ବୋଉଙ୍କୁ ହିଁ କହିଲି ଧୋଇଦିଅ, ବୋଉ ପ୍ରାୟ ଟାଇମ୍ ଧୋଇ ଦିଅନ୍ତି। ଆଉ ଚାଲ ବନେଇବା ଆଜି। ମୁଁ ତ ଭାତ ବସେଇଛି ଇଣ୍ଡକ୍ସନ୍ ଚୁଲାରେ। ଆଉ ଦେଖନ୍ତୁ, ମୁଁ ପ୍ରିପାରେସନ୍ କରିଛି ମାଛ। ଦେଖିଲେ କେତେ ସାରା ମାଛ, କ'ଣ କ'ଣ ସବୁ ଆଇଟମ୍ କରିଛି ଦେଖନ୍ତୁ ସାଙ୍ଗମାନେ। ଦେଖିଲେ ନା? ମାନେ ସୋରିଷ ବଟା ଦିଆ ଆମ୍ବୁଲ ପକାଇକିରି କରିବି ମାଛ ତରକାରୀ। ଆଉ ଏଇଟା ହେଉଛି ବିହନ ମାଛ, ମାଛର ମଞ୍ଜିଟା ମୁଁ ତାକୁ ସବୁ ମାନେ ବାଟି ନେଇଛି। ସୋରିଷରେ ଏତିକି ମାଛ ଭଜା ହେବ ନା ସାଙ୍ଗମାନେ। ଆଉ ହଳଦୀ, ମରିଚ, ମସଲା ଗୁଣ୍ଡ ଆଉ ସୋରିଷ ବଟା, କର୍ଣ୍ଣଫ୍ଲାୱାର ଟିକେ ପକାଇଛି। ଏତିକି ପକାଇକି ଏଇଟାକୁ ସବୁ ଗୋଳେଇ ନେବା ଭଲସେ ହେଲା, ମାନେ ଭାଜିବା। ଓଡ଼ିଆ ଘରେ ଜାଣିଛନ୍ତି, ମାନେ ନାରୀମାନେ ପୁରା ମାନେ ସରଳ ନିରୀହ ନାରୀମାନେ, ମାନେ ସ୍ତ୍ରୀମାନେ ହେଲା। ପୁରୁଷମାନେ ଖାଇବେ ଗଡ଼ି ପିସ୍ ହେଲା। ଆମମାନେ କ'ଣ ଖାଇବା ସାଙ୍ଗମାନେ? ଆମେ ତ ସାଟିସ୍ଫାଇ କରିଦିଅନ୍ତି ଛୁଆମାନଙ୍କ ପାଇଁ, ପୁଅଙ୍କ ପାଇଁ, ଶ୍ୱଶୁର ଶାଶୁଙ୍କ ପାଇଁ, ସମସ୍ତ ପାଇଁ। ଆମେ କ'ଣ ଖାଇବେ? ଘରର ଓଡ଼ିଆ ଘରର ବୋହୂମାନେ ଖାଇବୁ ଲାଞ୍ଜ, କାରଣ ପୁଅ ପିଲାମାନଙ୍କୁ ତ ଲାଞ୍ଜ ଦେବାକୁ ଭଲ ଲାଗେନି। ଆଉ ଆମେ ଦୁଇ ଜଣ ହିଁ ଅଛୁ, ଶାଶୁ ବୋହୂ। ତ ମୁଁ ଆମ ଶାଶୁ ବୋହୂ କହିଲେ, ଆଉ ଚାଲେ ଲାଞ୍ଜ ଦୁଇଟା ଆମେ ଭାଜିଦେବା, ତୋର ମୋର ଖାଇଦେବା, ଆଉ ବାପାଙ୍କୁ ଆଉ ତାଙ୍କୁ ଗଡ଼ି ଭାଜିଦେ, ତାଙ୍କମାନେ ଗଡ଼ି ଖାଇଦେବେ। ମୁଁ କହିଲି ହଉ। ଆଉ ମାଇନା ଲୋକମାନେ ତ ଆମେ ଖାଉ ହିଁ ଖାଇବୁ। ଏଇଟା ହେଉଛି ବିହନଟା ସାଙ୍ଗମାନେ। ବିହନଟାକୁ ମଧ୍ୟ ପିଆଜ ଟିକେ ଦେଇକିରି ସବୁ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକାଇ ନେଇଛି ହେଲା। ଏଇଟା ତ ମରିଚ ମିନିଷ୍ଟର ଏଇଟା ହେଇଗଲା। ଆଉ ଏତିକି ହେବ ଆମ ତରକାରୀ। ଆମ୍ବୁଲ ପକାଇକିରି, ଆମ୍ବୁଲ ଦେଇ ଗୋଟେ ଆମ୍ବୁଲ, ଆମ୍ବ ସରି ଆମ୍ବୁଲ କହୁଛି, ଆମ୍ବ, କଞ୍ଚା ଆମ୍ବକୁ ଦେଇକିରି ଆମେ ତରକାରୀ କରିବା। ଭେସୁଙ୍ଗା ପତ୍ର ରଖିଛି, ମସଲା ବାଟି ନେଇଛି। ଚାଲନ୍ତୁ ବନେଇବା ମୋର ତରକାରୀ। ଦେଖ, ଏତିକି ହିଁ ମାଛ ବେସର କରିବି ହେଲା, କଞ୍ଚା ଆମ୍ବ ଦିଆ ମାଛ ବେସର, ଭାକୁରମାଛ ସାଙ୍ଗମାନେ ହେଲା। ଏଇଟା ତ ସବୁ ମ୍ୟାରିନେସନ୍ ହେଇଗଲା, ଏଇଟା ମଧ୍ୟ ମ୍ୟାରିନେସନ୍ ହେଇଗଲା। ଚାଲନ୍ତୁ ଭାଜିବା ଷ୍ଟାର୍ଟ କରିବା ସାଙ୍ଗମାନେ। ତମ ଆମିଷ ବାର, ଆଉ ଯେଉଁମାନେ ନନଭେଜ୍ ତ ନିହାତି ଆମିଷ ଖାଇବାଟା ହିଁ ଖାଇବେ, ମାନେ ବାର ପଡ଼ିଲେ ବୁଧବାର, ଶୁକ୍ରବାର, ରବିବାର ଦେଖିକିରି। ଆମର ମଧ୍ୟ ଆଜି ଅଣା ହେଇଛି। ଚାରିଜଣ ଅଛୁ ଆମେ, ଶାଶୁ ଶ୍ୱଶୁର, ଆମେ ଭାଇନା ମୁଁ ଅଛୁ। ଆଉ ଚାଲନ୍ତୁ ଭାଜି ନେବା ଫଟାଫଟ। ପକେଇଦେବି ଫାଷ୍ଟ ମଞ୍ଜି ଭାଜିଦେବା। ବାପରେ, ଫୁଟୁଛି ବାପା, ଫୁଟିବ ତ ଚଡ଼ଚଡ଼ ହେଇକି। ଆଉ ବସେଇ ନେଇଛି ମାଛ ମଞ୍ଜି। ମାଛ ମଞ୍ଜି ତ ମୋର ହେଇଗଲାଣି, ଓଲଟେଇ ଦେବା। ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲାୱାର ଟିକେ ଦେଇକିରି ସାଙ୍ଗମାନେ ଏଟାକୁ ଭାଜି ଦେଇଛି। ମାଛ ମସଲା ଏଟା ପକେଇକିରି, ଏଇଟା ଟିକେ ଅଧିକ ତେଲ ଖାଏ, ତେଲ ଟିକେ ଅଧିକ ଦେଇ ଭାଜିଲେ ଟିକେ ଭଲ ଲାଗେ। ଭାତ ହେଇଗଲା ସାଙ୍ଗମାନେ, ଭାତ ଗାଳି ସାରିଲି। ତାପରେ ବସେଇ ନେବି ମୁଁ। ଦେଖ, ମାଛ କଡ଼େଇ ବସେଇ ଦେଇଛି, ଫଟାଫଟ ତ ହେଇଯିବ ବୋଲି। ଦେଖନ୍ତୁ, ଏପଟେ ମୁଁ ତରକାରୀ ମାଛ ବସେଇବି, ଏପଟେ ଭଜା ମାଛ ବସେଇବି। ଭଜାକୁ ତ ଏମିତି ମସଲା ସବୁ ଗୋଳି ଗାଳିକିରି ରଖିଦେଇଥିଲି। ମାଛ ଚାରିଟା ଗଡ଼ି ଭାଜିଦେଲି। ଆଉ ରହିଲା ନାଞ୍ଜ ଦୁଇଟା, ନାଞ୍ଜ ଦୁଇଟା ପଛେ ଭାଜିବା। ଆଉ ନାଞ୍ଜରେ ଏମିତି ଗାର ଗାର କରାହେଇଛି, ମାନେ ମସଲା ସେ ଭିତରକୁ ଯିବା ପାଇଁ ଏମିତି ସବୁ ଚିରା ଲଗା ହେଇଯାଇଛି, ବୋଉ ଲଗେଇ ଦେଇଛନ୍ତି। ଆମ ଶାଶୁ ବୋଉର ଦୁଇଟା ନାଞ୍ଜ। ସାଙ୍ଗମାନେ, କିଏ କିଏ ନାଞ୍ଜ ଖାଉଛନ୍ତି କହିବେ। ଆମେ ତ ନାଞ୍ଜ ଖାଉ ହେଲା। କେଉଁ ସ୍ତ୍ରୀ ଲୋକମାନେ ନାଞ୍ଜ ଖାଉଛନ୍ତି, କମେଣ୍ଟରେ ଜରୁର ଜଣାଇବେ ସାଙ୍ଗମାନେ, ହେଲା। ପୁଅ ପିଲାମାନଙ୍କୁ ତ ଦେବାକୁ ଇଚ୍ଛା ଲାଗେନି, ଆଉ କ'ଣ ଦେବୁ ନା କ'ଣ? ଚାଲନ୍ତୁ ବସେଇ ନେବା ମାଛ ତରକାରୀ। ସେପଟେ ତ ମୁଁ ମାଛ ଭଜା ବସେଇଛି ସାଙ୍ଗମାନେ। ଏପଟେ ତରକାରୀ କରିବା ପାଇଁ କଡ଼େଇରେ ତେଲ ପକେଇକି ମାଛ ପକେଇ ନେଲି। ମାନେ ଏଇଟା ତରକାରୀ ପାଇଁ ମାଛ ଭାଜୁଛି। ଏଠି ତ ମାଛ ଭଜା ଅଛି। ଦେଖନ୍ତୁ ମଞ୍ଜି ଭଜାଟା, ଯେଉଁ ବିହନ ଭାଜିଥିଲି ନା ମଞ୍ଜି ମାଛର, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସିଲା, ପୁରା ଖଡ଼ଖଡ଼ିଆ ହେଇକି ଭାଜି ଯାଇଛି। ଆଉ ଚାଲନ୍ତୁ, ଏପଟେ ତ ମୁଁ ମାଛ ଭଜା ବସେଇଛି। ଓ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ, ପୁରା ପେଟ ମାନେ ବଡ଼ ବଡ଼ ପିସ୍ ଯାକ ହେଇଥିଲା ହେଲା। ଭାକୁରମାଛ ଭଜା, ଭାକୁରମାଛ ତରକାରୀ ସାଙ୍ଗମାନେ, ଚାଲନ୍ତୁ କରିବା। ତ ମୁଁ ଭାଜି ନେଉଛି ଫଟାଫଟ, ଭାଜି ନେଲା ପରେ ତରକାରୀ ବସେଇବା। ଏଇଟା ଟିକେ ଓଲଟେଇ ଦେବା, ହେଇଗଲାଣି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଭଜା ମାଛ ହିଁ ତ ତା'ର ମସଲା ଦେଇ ଭାଜିଥିବ, କେତେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ତ ଗଡ଼ି ପେଟ ଗଡ଼ି ଯାକ ସବୁ ଭାଜି ସାରିଲା ପରେ ମୁଣ୍ଡ ମଧ୍ୟ ଭାଜି ନେଉଛି ତରକାରୀ କରିବା ପାଇଁ ସାଙ୍ଗମାନେ। ବେସର କରିବି ନା, ସେଥିପାଇଁ ମୁଣ୍ଡ। ଏପଟେ ତ ହେଇଗଲାଣି ମୋର ମାଛ। ଦେଖନ୍ତୁ ତା'ର ଲୁକ୍ଟା, ଦେଖିଲେ କେତେ ସୁନ୍ଦର ଲାଗିଲା। ଏମିତି ଭଜା ପିସ୍ ମଧ୍ୟ ଖାଇ ହେଇଯିବ ଭାତ ସାଙ୍ଗରେ, ନହେଲେ ଖାଲି ପାଟିରେ ମଧ୍ୟ ଖାଇଲେ ଭଲ ଲାଗିବ। ସୋରିଷ ଦିଆ ମସଲା ଭଜା କାହାକୁ ଇଚ୍ଛା ସାଙ୍ଗମାନେ, ହେଲା। ଚାଲନ୍ତୁ, ଏଇଠି ମୁଁ ବସେଇ ନେଲି ତରକାରୀ। ତରକାରୀ ପାଇଁ ମାନେ ପଞ୍ଚଫୁଟଣ, ପିଆଜ, ଭେସୁଙ୍ଗା ପତ୍ର ଦେଇ ଭାଜି ନେଉଛି। ଏପଟେ ତ ମୋର ମାଛ ଭଜା ରେଡ଼ି ହେଇଗଲାଣି, ପୁରା ହେଇଗଲାଣି। ଏ ମାଛ ଭଜା ଯାକ କାଢ଼ିଦେବା ସାଙ୍ଗମାନେ। ତାପରେ ବସେଇ ନେବା, ମାନେ ନାଞ୍ଜ ଯେଉଁ ରଖିଛି ନା, ନାଞ୍ଜ ଯାକ ପକାଇବା। ତାପରେ ଏପଟେ ମୋର ଚାଲିଛି ଭଜା, ମାନେ ପିଆଜ ଭଜାଟା। ତାପରେ ଦେଖନ୍ତୁ ମୁଁ ନାଞ୍ଜ ପକାଇ ନେଲି। ଆମେ ଶାଶୁ ବୋହୂର ନାଞ୍ଜ ଭଜା ସାଙ୍ଗମାନେ, ହେଲା। ଦୃଷ୍ଟି ପକାଇବେନି କିଏ, ହେଲା। ଚାଲନ୍ତୁ, ମାଛ ଭଜା ତ ସେପଟେ ବସେଇ ନେଲି, ହେଇଗଲା। ବେସର ବାଟିଥିଲି ନା, ସୋରିଷ, ରସୁଣ, ଅଦା ଆଉ କ'ଣ ଜିରା ପକାଇଥିଲି। ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକି ରଖିଦେଇଥିଲି, ତ ସେଇଟା ବେଟରଟା ସବୁ ଆହିଁରେ ପକାଇଦେଲି ସାଙ୍ଗମାନେ। ଚାଲନ୍ତୁ ଘାଣ୍ଟା ଘୁଣ୍ଟି ଟିକେ କରିଦେବା, ତାପରେ ମାଛ ତ ପକାଇବା। ଘାଣ୍ଟା ଘୁଣ୍ଟି ହେଇସାରିଲା ପରେ ପକାଇବା। ମୁଁ ଯେଉଁ ରଖିଥିଲି ନା, ମାନେ ସ୍ୱାଦ ଅନୁସାରେ ଲୁଣ ଦେବି, ଲୁଣ ପକାଇ ନଥିଲି, ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଯେଉଁ ରଖିଥିଲି ନା ସାଙ୍ଗମାନେ କଞ୍ଚା ଆମ୍ବ, କଞ୍ଚା ଆମ୍ବ ଗୋଟେ ହିଁ ପକାଇବା। ଦୁଇ ଫାଳ କରିଦେଇଛି ଆମ୍ବଟାକୁ, ଚାଞ୍ଚିକିରି ଚୋପା ତାକୁ ଦୁଇ ଫାଳ ଦେଇକି ତ କଞ୍ଚା ଆମ୍ବ ଦେଇକିରି ସୋରିଷ ବାଟିକି କଲେ ନା ସାଙ୍ଗମାନେ, ବେସର ହଉ, ମାଛ ବେସର ହଉ, ସିମ୍ପଲ୍ ସା ଭେଜ ବେସର ହଉ, ଏ ଯେଉଁ ଭେଜିଟେବୁଲ୍ ବେସର ଭଲ ଲାଗେ। ଆମ୍ବକୁ ମଧ୍ୟ, ଖାଲି ଆମ୍ବକୁ ମଧ୍ୟ ସୋରିଷ ଦେଇକିରି ଭାଜିଲେ ମଧ୍ୟ ଭଲ ଲାଗେ, ସୋରିଷ ଦିଆକି ବେସର କଲେ ମଧ୍ୟ ଭଲ ଲାଗେ ସାଙ୍ଗମାନେ। ଚାଲନ୍ତୁ, ମୋର ତ ଫୁଟିଗଲାଣି, ମୁଁ ମାଛ ପକାଇ ନେଲି। ଆଉ ଏପଟେ ଦେଖନ୍ତୁ କେମିତି ମାଛ ମୋର ଭଜା ଚାଲିଛି। ସେ ହେଇଗଲା ସାଙ୍ଗମାନେ। ତାପରେ ଦେଇଦେବା ପାଣି। ଦେଖନ୍ତୁ ମାଛ ତ ହେଇଗଲା। ତାପରେ ଟକର ମକର ହେଇକି ଫୁଟିଲେ ତ ବାସ୍ ମୋର ହେଇଯିବ। ଆଉ ପାଣି ଏପଟେ ଗରମ କରିଦେଇନଥିଲି ନା, ଇଣ୍ଡକ୍ସନ୍ ଚୁଲାରେ ଗରମ କରିଦେଇଥିଲି ପାଣିଟା, ଫୁଟା ପାଣି ଦେଇଦେଲି ସାଙ୍ଗମାନେ। ଏଠି ନାଙ୍ଗ ଟେକି ଟେକିକିରି ମୋ ମାଛ ଦୁଇଟା ଅନଉଛନ୍ତି, ନାଞ୍ଜ ଦୁଇଟା ମୋର।
ନାଙ୍ଗଡ଼ ଟେକିକିରି, ମାନେ ତାର ଭିତର ପଟଟା ସିଝିବା ପାଇଁ ମୁଁ ସେମିତି ରଖିଦେଇଛି। ଦେଖନ୍ତୁ ତାର ଲୁକ୍ଟା ସାଙ୍ଗମାନେ। ହେଇଗଲା ମୋର ମାଛ ତରକାରୀ, ମାଛ ବେସର। ବାଢ଼ି ନେବା, ଭାଇ ବସିବେ ଖାଇବା ପାଇଁ। ତ ବାଢ଼ି ନେଲି ମାଛ, ଆମ୍ବୁଲ ଦିଆ ବେସର ପ୍ଲସ୍ ଭଜା। ଚାଲନ୍ତୁ ଦେବା ଭାଇଙ୍କୁ ଖାଇବା ପାଇଁ। ଭାଇ ବସିକି ପୁରା ରେଡ଼ି। ଚାଲ ଖାଇଦିଅ ମହାଣା ବାବୁ କହିକି ଦେଇଦେଲି, ଅନଉଛନ୍ତି ଭାଇ। ତ ବେସର ନେବା, ଦେଖ ଖାଇନିଅ ମୋ ହାତ ରନ୍ଧା ମାଛ ବେସର, ଆମ୍ବୁଲ ପକା, ସରି ଆମ୍ବୁଲ ପକା କହୁଛି, କଞ୍ଚା ଆମ୍ବ, କଞ୍ଚା ଆମ୍ବ ପକା। ତାରେ ମାଛ ଭଜା ଦେଇଦେବା। ଭାଇ ତ ଫଟାଫଟ, ମାନେ ମୁଁ ଦେଲା ଭିତରେ ତାଙ୍କେ ଷ୍ଟାର୍ଟ କରିଦିଅନ୍ତି ଖାଇବା ସାଙ୍ଗମାନେ। ମୁଁ ଆଣିବାଟା ମୋର ଯେତିକି ସ୍ପିଡ଼ ନାହିଁ, ତାଙ୍କେ ଖାଇଦେବେ ସେଇ ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ବସିଗଲି ଖାଇବା ପାଇଁ। ଭାତ, ବେସର, ଦେଖନ୍ତୁ ନାଞ୍ଜ ଭଜା ସକାଳେ ବନେଇଥିଲି, ସନ୍ତୁଳା ରାତିରେ ଥିଲା, ଫୁଲ ଆଳୁ ଭଜା। ତ ମୁଁ ଧରି ନେଇ ଖାଇ ନେଉଛି ସାଙ୍ଗମାନେ। ଦେଖନ୍ତୁ, ଓ ରାକ୍ଷାସୁଣୀ ପରା ତ ଖାଇଯାଉଛି ମୁଁ। ଆଉ ଜୀବନ ଯେମିତି କେବେ ଖାଇନି। ଆଉ ମାଛ ଭଜା, ମାଛ ତରକାରୀ। ଚାଲନ୍ତୁ ଭେଟିବା ଆଉ ଟିକେ ପରେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ମୁଁ ତ ଏକା ହେଇଯାଇଛି। ବାପା ବୋଉ ସେଠି ବସିକି ଟିଭି ଦେଖୁଛନ୍ତି। ମାନେ ଦିନ ଏମିତି କେତେ ଗହଳି ଥିଲା ଘର, ଦିନ ଏମିତି ଆସିଲା ସାଙ୍ଗମାନେ, ମୁଁ ଏକା ହିଁ ହେଇଗଲି ହେଲା। ମାନେ ଭାଇ ତ କୁଆଡ଼େ ବଜାର ଆଡ଼େ ଥିବେ, ଆଉ ବାପା ବୋଉ ଦେଖୁଛନ୍ତି ଦାଣ୍ଡ ଘରେ। ଦାଣ୍ଡ ଘରକୁ ନେଇଗଲା ଟିଭି, ଦାଣ୍ଡ ଘରେ ହିଁ ଅଛନ୍ତି। ଆଉ ମୁଁ ତ ମୋ କାମରେ ଲାଗି ପଡ଼ିଛି। ମୋ ବ୍ଲାଉଜ୍ ଯାକ ଅଛି ନା ସାଙ୍ଗମାନେ, ମୁଁ ତ ସିଲେଇ କରେ। ବ୍ଲାଉଜ୍ ଯାକ ହେମିଂ ହେଇନଥିଲା, ସିଲେଇବାର ଅଛି କେତେ। ଆଉ ସବୁ ଗହଳି ଥିଲେ, କାମ ବ୍ୟସ୍ତରେ ମୁଁ ଆଉ ଏତେଟା ସିଲେଇନି। ଚାଲନ୍ତୁ, ମୁଁ ସେପଟେ ଓଧାଣି ବସେଇଛି, ଏଇଟା ହେମିଂ କରିଦେବି। ସବୁ ବ୍ଲାଉଜ୍ ଯାକ ସିଲେଇଥିଲି ନା, ହେମିଂ କରିନେଉଛି। ମୁଁ ତ ସିଲେଇ କରେ, ଜାଣିଥିବେ। ଆଉ ଚାଲନ୍ତୁ, ଏଇଟା ଫଟାଫଟ ସିଲେଇ କରିବି। 4 ଜଣ ମାନେ ସକାଳ ସକାଳ ଯେଉଁ ମାଛ ତରକାରୀ ଅଛି, ଭଜା ଅଛି ଆଉ ତରକାରୀ ମଧ୍ୟ ଅଛି, ଆମେ ସବୁ ଖାଇଦେବୁ। ଆଉ କିଛି କରିବିନି। ତ ଭାତ ଖାଲି ଗୋଟେ କରିବି, ଭାତ କରିଛି। ହଁ, ତାକୁ ଆଉ ଟିକେ ଝୋଳ କରିବି ମାଛଟାକୁ, ଆଉ କିଛି କରିବିନି। ଆଉ ହେମିଂ କରିଦେବି, ମାନେ ବ୍ଲାଉଜଟା ସମସ୍ତଙ୍କର ରହିଯାଉଛି ନା। ତାପରେ ଯିବା ସାଙ୍ଗମାନେ, ଏଣ୍ଡ କରିବା ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଆଉ ଯେଉଁମାନେ ଦେଖୁଛନ୍ତି ତ ତୁମର ଢେର ସାରା ଭଲ ପାଇବା ସାଙ୍ଗମାନେ। ଆପଣଙ୍କ ପାଖରେ ମୁଁ ଚିରଋଣୀ, ଆପଣମାନେ ମୋ ଭିଡ଼ିଓକୁ ୱାଚ୍ କରୁଛନ୍ତି। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ। ଚାଲନ୍ତୁ।